ପୁରୀ ଶ୍ରୀମନ୍ଦିରରେ ଅଚଳାବସ୍ଥା। ବଡ଼ଦେଉଳ ଦ୍ୱାର ନ ଖୋଲିବାରୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ସେବାୟତ ପ୍ରଶାସନ ଆଲୋଚନା ବିଫଳ। ଶାନ୍ତି ବଜାୟ ରଖିବାକୁ ଏସ୍ପିଙ୍କ ନିବେଦନ। କଂଗ୍ରେସର ରାଜ୍ୟସ୍ତରୀୟ ଜୋନାଲ କମିଟି ବୈଠକ। 2019 ନିର୍ବାଚନ ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଉଛି ରଣନୀତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କୁ ଅବଗତ କରାଇବ ଦଳ। ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ପ୍ରତିକ୍ରିୟା। ମହାରାଷ୍ଟ୍ର ଯୁବ କଂଗ୍ରେସ ସିନେମାକୁ କରିବ ବିରୋଧ। ବିରୋଧ କାହିଁକି ବୋଲି ଅଭିନେତା ଅନୁପମଙ୍କ ପ୍ରଶ୍ନ। କଂଗ୍ରେସର ସ୍ୱାଧୀନତାର ପ୍ରଶ୍ନ ଉଠାଇଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧୁତାର ହାତ ବଢ଼ାଇଲେ ଅମରିନ୍ଦର। ଟ୍ୱିଟ୍ କରି ନବୀନଙ୍କୁ ସମଭାବାପନ୍ନ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଊର୍ଦ୍ଧ୍ୱମୁଖୀ ହେଉଛି ବିକାଶ। ପଛୁଆ ଜିଲ୍ଲାରେ ଜୀବନଧାରଣ ଓ ମାନଦଣ୍ଡ ବୃଦ୍ଧି। ନୀତି ଆୟୋଗଙ୍କ ପ୍ରକାଶିତ ଆକାଂକ୍ଷା ଜିଲ୍ଲା ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଉଲ୍ଲେଖ। ପ୍ରଥମ 5ଟି ସ୍ଥାନରେ ଓଡ଼ିଶାର 2ଟି ଜିଲ୍ଲା। ଏବଂ ମେଲବୋର୍ଣ୍ଣରେ ଦ୍ୱିତୀୟ ପାଳିରେ ଭାରତର ବ୍ୟାଟିଂ ବିପର୍ଯ୍ୟସ୍ତ। 54 ରନ୍ରେ ପ୍ୟାଭିଲିୟନ ଗଲେ 5 ବ୍ୟାଟ୍ସମ୍ୟାନ୍। ଶୋଚନୀୟ ପ୍ରଦର୍ଶନ କରି 151 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ।